ମିଳିତ ଶିକ୍ଷକ ସଂଘ ରହିଛି, ଏହାକୁ ବିରୋଧ କରିଛନ୍ତି ଏବଂ ବ୍ରହ୍ମପୁରର ବିଭିନ୍ନ ସ୍କୁଲରେ ଏହାର କିଛି ବ୍ୟତିକ୍ରମ ଦେଖାଦେଇଛି, ଯେମିତିକି ପିଲା ଶିକ୍ଷକମାନେ ଯେଉଁ ଦୀର୍ଘ ଦିନରୁ ଯେଉଁ ଡ୍ରେସ୍ କୋଡ୍ ରହିଥିଲା ତାହାକୁ ସେମାନେ ବର୍ଜନ କରିବେ ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କେତେକାଂଶରେ ଏହି ସ୍କୁଲରେ ମଧ୍ୟ ଦେଖାଯାଇଛି ଯେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଡ୍ରେସ୍ ୟୁନିଫର୍ମ ପିନ୍ଧି ଆସିଛନ୍ତି, ଆଉ କିଛି ଜଣ ବର୍ଜନ କରିଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା, ଆପଣ ପ୍ରାଥମିକ ଶିକ୍ଷକ NPS category ତ? ଆଚ୍ଛା, ତ ଆଜି ଆପଣ ୟୁନିଫର୍ମ ପିନ୍ଧି ନାହାନ୍ତି?
NPS category.
ୟୁନିଫର୍ମ ପିନ୍ଧି ନାହାନ୍ତି।
ନାଇଁ ସାର୍, ଆମର ସଂଘରେ ଆଲୋଚନା ହେଇଛି, କୌଣସି ଶିକ୍ଷକ NPS ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ପିନ୍ଧିବେ ନାହିଁ।
ତ ଆଉ କ'ଣ ଆଲୋଚନା ହେଇଛି, ଯେମିତିକି ଆପଣମାନଙ୍କର ସମୂହ ଛୁଟିରେ ଯିବା ମଧ୍ୟ?
ସମୂହ ଛୁଟିର ଯିବାର କାର୍ଯ୍ୟକ୍ରମ ରହିଥିଲା, ଯଦିଓ 15, 16, 17 ଆମର ଷ୍ଟ୍ରାଇକ୍ ଥାନ୍ତା, ତାପରେ ପରେ 18ରୁ ମାସ୍ ଲିଭ୍ର ଯୋଜନା ଥିଲା।
ତ ଆମ ସହିତ ଅଛନ୍ତି ଅତିରିକ୍ତ ବ୍ଲକ ଏଜୁକେସନ ଅଧିକାରୀ ମଧ୍ୟ ରହିଛନ୍ତି, ଆଲୋଚନା କରିବା।
ତ।
ଇଏ ଯେଉଁ ଗୋଟେ ଦାବି ରହିଛି, ତ କ'ଣ କହିବେ, ଦାବିକୁ ଆମେ କେତେ ଯଥାର୍ଥତା ବୋଲି ଭାବିବା? ଆ ଦ୍ୱାରା କ'ଣ ଏମିତି ପ୍ରଭାବ ପଡ଼ିବ? ଆପଣମାନେ ଏଇ ଯେଉଁ ଗୋଟେ ଜିଦ୍ ରଖିଲେ କ'ଣ
ଏଇଟା ତ ସରକାରୀ ସୂଚନା କାର୍ଯ୍ୟକ୍ରମ ନିର୍ଦ୍ଦେଶ ମଧ୍ୟ ସାର୍। ଏଇଥିରେ ଆମେ ଜିଦ୍ ତ କହିବାନି, ଯେତେବେଳେ ସରକାର ଏଇଟା ଗୋଟେ ଦାବି, ନ୍ୟାଯ୍ୟ ଦାବି, ସେମାନେ ସରକାରଙ୍କ ପାଖରେ ତାଙ୍କ ନ୍ୟାଯ୍ୟ ଦାବି ସେମାନେ ଉପସ୍ଥାପନା କରୁଛନ୍ତି।
ଗୋଟେ ଦାବି କହିବା, ଆମେ ଗୋଟେ ଦାବି କହିବା,
କିନ୍ତୁ ଆମର ଯେତିକି କାର୍ଯ୍ୟକ୍ରମ ଅଛି ସାର୍, ସେଇଟା ଯାହା ନିର୍ଦ୍ଦେଶ ଅଛି ସେଇଟାକୁ ଆମେ ପାଳନ କରୁଛୁ ସାର୍।
ଯାହା ନିର୍ଦ୍ଦେଶ ଅଛି। ଆପଣ ବି କ'ଣ NPS?
Sir.
ତ ଆପଣ ବି ଆଜି ବିନା ୟୁନିଫର୍ମରେ ଆସିଛନ୍ତି, ତ କ'ଣ ସଂଘ ନିଷ୍ପତ୍ତି ନେଇଛି?
ଆଜ୍ଞା। ହଁ।
ଆଚ୍ଛା, କ'ଣ ନିଷ୍ପତ୍ତି ନେଇଛି?
ଆମର 6 ବର୍ଷ ଯେଉଁ ଇଏ କଣ୍ଟ୍ରାଚୁଆଲ ପିରିୟଡ଼ଟା ମିଶାଇବା ପାଇଁ ସାର୍ ଗୋଟେ ଡିମାଣ୍ଡ ଅଛି, ଆଉ ଓଲ୍ଡ ପେନସନ୍।